Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆଜିର ସମୟ ଆମ ସମସ୍ତଙ୍କ ପାଇଁ ଗୋଟେ ଅଭିନବ ସମୟ ଅଟେ, କାରଣ ପରମେଶ୍ୱର ଆମମାନଙ୍କୁ ଆଜିର ଦିନଟିଏ ଦେଇଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଜି ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ସମୟରେ ଆମମାନେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ଧ୍ୟାନ କରିବା, ଯାହା ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ଆମମାନଙ୍କୁ ଆଗକୁ ବଢିବା ପାଇଁ ଆହୁରି ସହାୟ ହେବ। ଆଜିର ପ୍ରସଙ୍ଗ ହେଉଛି ପ୍ରଭୁଙ୍କ ପ୍ରଶଂସାର ଜୀବନ। ପ୍ରଭୁଙ୍କ ପ୍ରଶଂସାର ଜୀବନ, ନିଜର ପ୍ରଶଂସା ନୁହେଁ, କିନ୍ତୁ ଆମର ଜୀବନ ପ୍ରଭୁଙ୍କର ପ୍ରଶଂସାର କାରଣ ହଉ। ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଗତିବିଧି, ଆମମାନଙ୍କର ସକଳ ବିଷୟ ପ୍ରଭୁଙ୍କର ପ୍ରଶଂସାର କାରଣ ହଉ। ପ୍ରଭୁଙ୍କ ପ୍ରଶଂସାର ଜୀବନ। ଦୟାକରି ପଢିବେ ଯିଶାଇୟ ତାର 43 ପର୍ବ 21 ପଦ।
ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ।
ଏଠି କଣ ଲେଖାଯାଉଛି? ପ୍ରଭୁ କହୁଛନ୍ତି ଯେ ଏଇ ଲୋକମାନଙ୍କୁ ଆମେ ଆମର ପ୍ରଶଂସା ବର୍ଣ୍ଣନା କରିବାକୁ ସୃଷ୍ଟି କରୁଅଛୁ। ପ୍ରଭୁ ଆମକୁ କାହିଁକି ସୃଷ୍ଟି କରିଛନ୍ତି? ଏଇଥିପାଇଁ ଯେ ଆମେ ପ୍ରଭୁଙ୍କର ପ୍ରଶଂସା କରୁ। ଆମମାନଙ୍କର ଜୀବନ ପ୍ରଭୁଙ୍କର ପ୍ରଶଂସାର କାରଣ ହଉ। ଆମମାନଙ୍କର ଜୀବନର ସମସ୍ତ କାର୍ଯ୍ୟକଳାପ ଦ୍ୱାରା ପ୍ରଭୁ ପ୍ରଶଂସିତ ହୁଅନ୍ତୁ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ପ୍ରକାର ଏକ ଜୀବନ ପ୍ରଭୁ ଆମଠାରୁ ଚାହାନ୍ତି। ଖ୍ରୀଷ୍ଟିଆନ ଜୀବନ ତା ହଉଛି ପ୍ରଭୁଙ୍କର ପ୍ରଶଂସାର ଜୀବନ। ଆମର ଜୀବନକୁ ଦେଖି ଲୋକମାନେ ପ୍ରଭୁଙ୍କ ପ୍ରଶଂସା କରିବା ଦରକାର। ମୋର ଜୀବନ, ଆପଣଙ୍କ ଜୀବନ, ଆମର କାର୍ଯ୍ୟକଳାପ, ଆମର ଗତିବିଧି, ଏସବୁ ପ୍ରଭୁଙ୍କର ପ୍ରଶଂସାର କାରଣ ହେବା ଦରକାର। କାରଣ ପରମେଶ୍ୱର ଆମକୁ ତିଆରି କରିଛନ୍ତି କେବଳ ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ, ନିଜର ପ୍ରଶଂସା ପାଇଁ ନାହିଁ। ବେଳେ ଆମେ କିଛି କରିକି ଚାହୁଁ, ମୁଁ ଏଟା କେମିତି ଲାଗିଲା, ଭଲ ଲାଗିଲା ନା, ଟିକେ କହିବ ଟିକେ। ଆମେ କଣ ଚେଷ୍ଟା କରୁ ଯେ ଲୋକମାନେ ମତେ ଟିକେ ପ୍ରଶଂସା କରନ୍ତୁ। ଆମେ ସବୁବେଳେ ଲୋକମାନଙ୍କର ସେଣ୍ଟର ଅଫ ଆଟ୍ରାକ୍ସନ ରହିବା ପାଇଁ ପସନ୍ଦ କରିଥାଉ, ଯେ ଲୋକମାନେ ମତେ ପସନ୍ଦ କରନ୍ତୁ, ମୁଁ ଯେମିତି ଆଦୃତ ହେବି। କିନ୍ତୁ ଆମେ ଦେଖୁ, ଯଦି ବାପ୍ତିଜକ ଯୋହନଙ୍କ ବିଷୟ ଦେଖିବା, ଯେତେବେଳେ ଲୋକମାନେ ତାଙ୍କ ପଛରେ ଧାଉଁଛନ୍ତି, ପାଗଳ ଭଳିଆ ଧାଉଁଛନ୍ତି, ସେ ସମୟର ସବୁଠାରୁ ଗୋଟେ ମହାନ ଭାବବାଦୀ। କାହିଁକି ତା ଏ 400 ବର୍ଷ ମଧ୍ୟରେ କୌଣସି ଭାବବାଦୀ ଆସିନାହାନ୍ତି, ପ୍ରଭୁ କୌଣସି ମେସେଞ୍ଜରକୁ ପଠେଇ ନାହାନ୍ତି। ସେ ସାଇଲେଣ୍ଟ ପିରିୟଡ ପରେ ଜଣେ ଆସିଛନ୍ତି ଆଉ ଏମିତି କଥା ହଉଛନ୍ତି ଯେ ସାମ୍ରାଜ୍ୟ ହଲି ଯାଉଛି। ତେଜମୟ ପ୍ରଦୀପ, ଏ ପ୍ରକାର ଏକ ପାୱାରଫୁଲ ଲୋକ, ଯାହାଙ୍କ ଠାରେ ଏଲିୟଙ୍କର ଆତ୍ମା ଥିଲା। ଲୋକମାନେ ତାଙ୍କ ପାଖକୁ ଆସିଲେ। ସେ ଗୋଟେ କଥା କହିଲେ, ପ୍ରଶଂସା ଗୁଡାକ ଶୁଣିକି ସେ କହୁଛନ୍ତି, ସେ ଲୋକଙ୍କୁ ଦେଖ ଯାଉଛନ୍ତି, ତାଙ୍କର ପାଦର ଜୋତା ଫିଟାଇବା ପାଇଁ ମୁଁ ଯୋଗ୍ୟ ନାହିଁ। କାରଣ ଘରେ ଯେତେବେଳେ କୌଣସି ଅତିଥି ଆସନ୍ତି, ସେମାନଙ୍କର ପାଦର ଜୋତା ଫିଟେଇବାଟା କାହାର କାମ ଥିଲା? ଘରର ଚାକରର କାମ ଥିଲା। ସେ ଗୋଡର ଜୋତା ଫିଟେଇ ଦବ ଆଉ ଗୋଡରେ ପାଣି ପକେଇଦବ, ପାଦ ପ୍ରକ୍ଷାଳନ କରିବ, ତାପରେ ତାଙ୍କୁ ଭୋଜନରେ। ଆଉ ବାପ୍ତିଜକ ଯୋହନ କହୁଛନ୍ତି, ମୁଁ ତାଙ୍କର ପାଦର ଜୋତା ଫିଟାଇବା ପାଇଁ ମଧ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆପଣଙ୍କ ଜୀବନରେ ଆପଣ ପ୍ରଭୁଙ୍କୁ ଯେତେ ପ୍ରାଧାନ୍ୟ ଦେବେ, ପ୍ରଭୁଙ୍କୁ ଆପଣ ଯୋଉ ସ୍ତରକୁ ନେବେ, ପ୍ରଭୁ ଆପଣଙ୍କୁ ସେଇ ସ୍ତରକୁ ନେଇପାରିବେ। ଦେଖନ୍ତୁ, ଆମେ ସାଧାରଣତଃ ଗୋଟେ ଗୀତ ବୋଲିଦେଲା ପରେ ଚାରି ଜଣଙ୍କୁ ପଚାରିବୁ, କେମିତି ଥିଲା ଦିଦି, ଭଲ ଥିଲା ନା ମୁଁ ଯୋଉ ଗାଇଲି? ଆମେ ସେ ପସନ୍ଦ, ଆମେ ଆମର ଅଭ୍ୟାସ ସେଇଟା।
କିନ୍ତୁ ଇଭେନ ଆମେ ଯେତେବେଳେ ଆରାଧନା କଲେ ମଧ୍ୟ ଆମେ ଇଚ୍ଛା କରୁଛୁ ଲୋକ ମୋର ପ୍ରଶଂସା କରନ୍ତୁ। ବଢିଆ ଆରାଧନା କଲ ତମେ, କାର ଆରାଧନା କଲ? ପ୍ରଭୁଙ୍କ ଆରାଧନା କଲ। ସେ ଗୌରବ ପାଇବା କଥା, ସେ ପ୍ରଶଂସା ପାଇବା କଥା। ପ୍ରିୟ ଭାଇ ଭଉଣୀ ମାନେ, ୱର୍ସିପ ମାନେ କଣ ଯଦି ଆପଣ ଦେଖିବେ, ସେଇଟା ଆପଣ ଆଶ୍ଚର୍ଯ୍ୟ ଲାଗିବ। କାରଣ ଆମର ଜୀବନ ପ୍ରଶଂସାର ଜୀବନ, ପ୍ରଭୁଙ୍କ ଆରାଧନାର ଜୀବନ ହେବା ଦରକାର। ଯିଶାଇୟ 6 ପର୍ବ କାଢନ୍ତୁ ମୋ ସହିତ। ଯିଶାଇୟ 6 ପର୍ବ ତାର 1 ଆଉ 2 ପଦ ପଢନ୍ତୁ, ପ୍ରଥମ 2 ପଦ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ।
ତାପରେ?
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ହଁ, ଏଇଠି ଆପଣ କଣ ଦେଖିପାରୁଛନ୍ତି? ଏଇଠି ଆମେ ଦେଖୁଛୁ ଯେ ସରାଫ ଗଣ, ଦୟାକରି ଭଲ କରି ଧ୍ୟାନ ଦେବେ, ମାନେ ଟ୍ରୁ ୱର୍ସିପ ହେବା ପାଇଁ କଣ କରିବା ପାଇଁ ପଡିବ। ଏଇଠି ଦେଖନ୍ତୁ, ଏ ସରାଫ ଗଣଙ୍କର ପକ୍ଷ କେତେଟା? ଛଅଟା ପକ୍ଷ। ଏ ଛଅଟି ପକ୍ଷରେ ପ୍ରଥମ ଦୁଇଟା ପକ୍ଷରେ କଣ କଲେ? ମୁଖ ଆଚ୍ଛାଦନ କଲେ, ମାନେ ନିଜର ମୁହଁକୁ ଲୁଚେଇଲେ। ଦ୍ୱିତୀୟଟାରେ ନିଜର ଚରଣକୁ ଆଚ୍ଛାଦନ କଲେ, ଆଉ ଦୁଇଟା ପକ୍ଷରେ ଉଡ଼ିଲେ। ଆଉ ତାପରେ କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, ଧର୍ମମୟ, ଧର୍ମମୟ। ଏଇଠି ଏଇ ସରାଫ ଗଣକୁ ଆପଣ ଦେଖିପାରୁଛନ୍ତି କି ନାଇଁ? ପ୍ରଶଂସାକାରୀ ନିଜକୁ ଲୁଚାଏ, କିନ୍ତୁ ଆମେ ଯେତେବେଳେ ପ୍ରଶଂସା କରିବା ପାଇଁ ଯାଉ, କେମିତି ହେଇକି ଯାଉ? ଆପଣ ଦେଖିଥିବେ ମିଟିଂ ଗୁଡାକରେ ଆରାଧନା କଣ କରିବେ କିଏ ଜାଣେ, କାହାକୁ ଜଣା ନାହିଁ, ମାତ୍ର ଯେମିତି ସଜବାଜ ହେଇକି ଯାଇଥିବେ, ଲୋକମାନେ ସେମାନଙ୍କୁ ଆଗ ଦେଖୁଥିବେ। ଆଜିକାଲି ତ ଆପଣ ଦେଖିବେ କଏର ଟିମ୍ ମାନଙ୍କର ୟୁନିଫର୍ମ ଆସିଗଲାଣି, ହେଲା ସବୁ ଭଉଣୀ କଥା ହେବେ, ଆଜି ପିଙ୍କ କଲର ପାଟ ପିନ୍ଧିବା, ରାତିରେ ୟେଲୋ କଲର ପିନ୍ଧିବା, କାଲିକି ସମସ୍ତେ ହ୍ୱାଇଟ କଲର ପିନ୍ଧିବା, ବ୍ୟାଣ୍ଡ ବାଜା ଭଳିଆ। ମାନେ ମୁଁ କହିବା ପାଇଁ ଚାହେଁ, ଆମର ଡେକୋରିୟମ ଟା ବହୁତ ଥାଉଛି, କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସେଇଠି ପରମେଶ୍ୱରଙ୍କ ପ୍ରଶଂସା କେତେ ହଉଛି? ମୁଁ କହିବା ପାଇଁ ଚାହେଁ, ଲୋକେ ଆମକୁ ହିଁ ଦେଖୁଛନ୍ତି, କିନ୍ତୁ ଆମର ସେବା, ଆମର ଜୀବନରେ, ଆମର ମିନିଷ୍ଟ୍ରିରେ ପ୍ରଭୁଙ୍କୁ କେତେ ଦେଖିପାରୁଛନ୍ତି? ଆମେ ସବୁବେଳେ ଲୋକମାନଙ୍କ ଦ୍ୱାରା ଆକର୍ଷଣ ରହିବା ପାଇଁ ଚାହୁଁଛୁ। ଆମେ ଲୋକମାନଙ୍କୁ ପ୍ରଭୁଙ୍କ ଆଡକୁ ଆକର୍ଷିତ କରୁଛୁ ନା ନିଜ ଆଡକୁ ଆକର୍ଷିତ କରୁଛୁ? ମୋର ମିନିଷ୍ଟ୍ରି ଦ୍ଵାରା ଲୋକମାନେ ପ୍ରଭୁଙ୍କ ଆଡକୁ ଆକର୍ଷିତ ହଉଛନ୍ତି ନା ମୋ ଆଡକୁ ଆକର୍ଷିତ ହଉଛନ୍ତି? ଦିନେ ଗୋଟେ ଜାଗାରେ ମୁଁ ପ୍ରଚାର କରି ଯାଇଥିଲି। ପ୍ରଚାର କାର୍ଯ୍ୟ ସରିଲା ପରେ ଗୋଟେ 8-10 ଜଣ ଆସିକି ପ୍ରଶଂସା କଲେ, ଆଜ୍ଞା ଆଜି ଆପଣଙ୍କର ବାକ୍ୟ, ଆପଣ କଣ ଆପଣଙ୍କର ବାକ୍ୟ ବୋଲି। ଦି ତିନିଟା ବୁଢା ମାନେ ଥିଲେ, ବୁଢୀ ମାନେ ଥିଲେ, ଯୁବା ପୁଅ ଝିଅ ଥିଲେ, ୟଙ୍ଗ ଲେଡି ମାନେ ବି ଥିଲେ। ଆସିକି କହିଲେ, ଆଜ୍ଞା ଆପଣଙ୍କର ବାକ୍ୟଟା ଆଜ୍ଞା କଣ? ମୁଁ ଗଲି, ଆହୁରି କାନ୍ଦିଲି ବାଥରୁମରେ ବସିକି। କାରଣ ରୁମରେ କାନ୍ଦିଲେ ଆଜ୍ଞା କଣ ପାଇଁ କାନ୍ଦୁଛନ୍ତି ବୋଲି କହିଲି। ରୁମରେ ଯାଇ କାନ୍ଦିଲି, ପ୍ରଭୁ ମୋର ଦ୍ଵାରା କଣ ଭୁଲ ହେଲା ପ୍ରଭୁ, ଯେ ଲୋକମାନେ ମତେ ପ୍ରଶଂସା କରୁଛନ୍ତି? ସେଇଠି ତ ମୁଁ ପ୍ରଶଂସା ପାଇବା ପାଇଁ ଯାଇନଥିଲି, ଆପଣଙ୍କର ନାମ ଉଚ୍ଚୀକୃତ କରିବା ପାଇଁ ଯାଇଥିଲି। ପ୍ରଭୁ ଲୋକମାନେ ମତେ କାହିଁକି ପ୍ରଶଂସା କଲେ? ମୋର କୋଉଠି ଉଣା ରହିଗଲା ପ୍ରଭୁ? କୋଉଠି ନା କୋଉଠି ଆମେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛୁ। ବିବେର, ସାବଧାନ ପ୍ରିୟ ଭାଇ ଭଉଣୀ ମାନେ। ଏଇଠି ଏଇ କିରୁବ ମାନେ ଆମକୁ ଶିଖାଉଛନ୍ତି କଣ? ପ୍ରଥମରେ ମୁଖ ଆଚ୍ଛାଦନ ହେବା ଦରକାର। ଆଜିକାଲି ଆମେ କଣ କରୁଛୁ? ଆମର ମିନିଷ୍ଟ୍ରିକୁ ହାଇଲାଇଟ କରୁଛୁ। ଆମର ministry ABCD ministry, EFGH ministry, ISACL, ମାନେ ମିନିଷ୍ଟର ନା ଦେଇଛନ୍ତି।
କହୁଛୁ ଆରବିଏଫ, ସେମିତି ଭଳିଆ ଲୋକ ନା, ଆମର ଆରବିଏଫ, ଆମର ଅମୁକ, ଆମର ଢମକ, ଆମର ସମକ। ଏଇଗୁଡ଼ିକ ଦ୍ଵାରା ପ୍ରଭୁ ମହିମା ପାଉଛନ୍ତି କି? ମାନେ ପ୍ରଭୁଙ୍କର ପ୍ରଶଂସାର ଜୀବନ ହେବା ଦରକାର। ଆମେ ଗାଇଲେ ହବ ନାହିଁ, ଖାଲି "मेरे जीवन में यीशु तेरा नाम जलाल पाता रहे" ବୋଲି କହିଲେ ହବ ନାହିଁ। ବାସ୍ତବରେ ସେ ମହିମା ପାଇବା ଦରକାର, ଗୌରବ ପାଇବା ଦରକାର। ଆଜି ବସିକି ଚିନ୍ତା କରନ୍ତୁ, ଆପଣଙ୍କର ଜୀବନରେ ପ୍ରଭୁ ଗୌରବ ପାଉଛନ୍ତି କି? ମୋର ଜୀବନରେ? ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ସରାଫଗଣ ଆମକୁ ଶିଖାଉଛନ୍ତି ମୁଖ ଆଚ୍ଛାଦନ, ଚରଣ ଆଚ୍ଛାଦନ। ଏଟଲିଷ୍ଟ ଭଉଣୀ ମାନେ ଟିକେ ମୁଣ୍ଡରେ ଟିକେ ଓଢଣା ହେଲେ ଦଉଛନ୍ତି। ଆମେ ଭାଇମାନେ ତ ସେଇଟା ବି ନାହିଁ। ଆମେ ଖାଲି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ଜୀବନ ଦେଖିକି ଲୋକ ଜାଣିବେ, ପ୍ରଭୁଙ୍କର ପ୍ରଶଂସା କରିବେ। ଦେଖିବେ ଆପଣ ମାଥିଉ 5 ପର୍ବ ତାର 16 ପଦ।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ଦେଖନ୍ତୁ, ଅଣଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ମହିମା କେମିତି କରିବେ? ଆମର ସତ୍କର୍ମ ଦେଖିକି। ଆମର ସତ୍କର୍ମ ଦେଖି ଲୋକମାନେ କଣ କରିବେ? ଆମର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆପଣ ଜାଣିଛନ୍ତି, ଗୋଟେ ସମୟରେ ଆମର ଓଡିଶାରେ ଲୋକମାନେ ସାରଥି ପାଗଳ ହେଇଯାଇଥିଲେ। ଆପଣ ଦେଖିଥିବେ, ସମସ୍ତଙ୍କର ବେକରେ ସାରଥିର ଲକେଟ ଲାଗିଥିଲା। ସବୁ ଘରେ ସାରଥି ବାବାର ଫଟୋ, ସବୁ ବସରେ ସାରଥି ବାବା, କଥା କଲେ ସାରଥି। ଆହୁରି ଏ ଭଉଣୀ ମାନେ ତ ପୁରା ପାଗଳ ତା ପାଇଁ। ଯେତେବେଳେ ତାର ଦୁର୍ନାମ ହେଲା, ଏ ଭକ୍ତ ମାନଙ୍କର ଅବସ୍ଥା କଣ ହେଇଥିବ? ଭକ୍ତମାନଙ୍କର ଅବସ୍ଥା କଣ ଥିବ? ଲାଷ୍ଟକୁ ସାରଥି ନିଜେ କହିଲା, ଦୟାକରି ମତେ ଛାଡ ନାହିଁ, ମତେ ମାରି ମରେଇ ଦେବେ। ଏମିତି ଢଙ୍ଗି ବାବା ମାନଙ୍କର କଥା ଆମେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଦେଖୁଛୁ। ଆମମାନଙ୍କର ସତ୍କର୍ମ ଦେଖି, ଆମମାନଙ୍କ ଉତ୍ତମ କର୍ମ ଦେଖି, ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ପ୍ରଚାର କରିବା ବେଶୀ ଦରକାର ନାହିଁ। ଭଉଣୀ ମାନେ, ମୁଁ ବାରମ୍ବାର ଆପଣ ମାନଙ୍କୁ କୁହେ, ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ, ଆପଣଙ୍କର ଆଚରଣ ଲୋକ ଦେଖୁଛନ୍ତି। ଆପଣ ପରିବା ଦୋକାନରେ ଗଲେ ସେ ପରିବା ବାଲା ସହିତ କେମିତି କଥା ହଉଛନ୍ତି, ଆପଣଙ୍କ ସର୍ଭେଣ୍ଟ ଲେଡି ସହିତ କେମିତି କଥା ହଉଛନ୍ତି, ଅଟୋ ବାଲା ସହିତ କେମିତି କଥା ହଉଛନ୍ତି, କଲେଜରେ କେମିତି ରହୁଛନ୍ତି, ସ୍କୁଲରେ କେମିତି ରହୁଛନ୍ତି, କଲିଗ ସହିତ କେମିତି ଅଛନ୍ତି, ଏସବୁ ଦେଖି କହିବେ ବାସ୍ତବରେ ୟାର ପ୍ରଭୁ ନିଶ୍ଚୟ ଭଲ ଲୋକ ହେଇଥିବେ। ଦେଖନ୍ତୁ, ଯୀଶୁଙ୍କୁ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। କ୍ରୁଶ ଚଢାଇବା ସମୟରେ ସବୁ ରିଜେକ୍ଟ କରୁଛନ୍ତି। ଚୋରଟା ଯୀଶୁଙ୍କୁ ଦେଖି ବଦଳିଗଲା। ତାଙ୍କର ଗୋଟେ ରାଜ୍ୟ ନିଶ୍ଚୟ ଥିବ। ତ ସେ କହୁଛି, ହେ ପ୍ରଭୁ, ଆପଣଙ୍କ ରାଜ୍ୟରେ ପ୍ରବେଶ କଲେ ମତେ ଦୟାକରି ସ୍ମରଣ କରିବେ। ଶାସ୍ତ୍ରୀ ଫରିସୀ ମାନେ ଜାଣିପାରୁନାହାନ୍ତି, ଆମର ସତ୍କର୍ମ ଦେଖି କଥା ହେବ। ସେଇଦିନ ସେ ସ୍ତ୍ରୀ ଲୋକ ଯୀଶୁଙ୍କ ସହିତ କଥା ହେଲା ଆଉ ଧାଇଁକି ଗାଁକୁ ଯାଇ କହୁଛି, ଆସ ଜଣକୁ ଦେଖିବ, ଏମିତି ପୁରୁଷ ମୁଁ କେବେ ଦେଖି ନାହିଁ, ଏମିତି ସାଧୁ ଲୋକ ମୁଁ କେବେ ଦେଖି ନାହିଁ। ସେ ନିଶ୍ଚିତ ଭାବରେ ସେ କଣ ହେଇଥିବେ? ମସିହ ହେଇଥିବେ। ମତେ ବାହାରେ ଢିଣ୍ଡୋରା ପିଟି ବୁଲବା ନାହିଁ ମୁଁ ପ୍ରଭୁଙ୍କ ଦାସ ବୋଲି। ମତେ ଦେଖି ଲୋକ ଜାଣିବା ସେ ପ୍ରଭୁଙ୍କର ଦାସ ବୋଲି। ଆପଣଙ୍କୁ ଲୋକ ଖ୍ରୀଷ୍ଟିଆନ ବୋଲି ଢିଣ୍ଡୋରା ପିଟି ବୁଲିବା ଦରକାର ନାହିଁ। ଆପଣଙ୍କୁ ଲୋକ ଦେଖି ଜାଣିବେ ଆପଣ ବାସ୍ତବରେ ପ୍ରଭୁଙ୍କ ଲୋକ। ଆଜି ଆପଣଙ୍କ ଲାଇଫର ଛୋଟ ଛୋଟ ଦୁର୍ବଳତା ଗୁଡାକ, ଛୋଟ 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 ଛୋଟ, ବେଶୀ ବଡଟା ନାହିଁ, ବହୁତ ପରିଷ୍କାର ହେଇଗଲାଣି। ଏବେ ଛୋଟ ଛୋଟ କିଛି କିଛି ଅଛି, ସେଇଗୁଡାକ ଯଦି ଆପଣ ଦେଖିନେବେ ପ୍ରିୟ ଭାଇ ଭଉଣୀ, ଆପଣମାନଙ୍କ ଜୀବନରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଆଜି ପ୍ରଭୁ ସୁଯୋଗ ଦଉଛନ୍ତି ତ ଆପଣମାନଙ୍କ ସହିତ ଆମେ କଥା ହେଇପାରୁଛୁ। ଆପଣମାନଙ୍କ ପାଖରେ ବି ସୁଯୋଗ ଅଛି, ସତ ନା ନାହିଁ? କାଲିକି ପିଲା ସ୍କୁଲ କଲେଜକୁ ଯିବେ, ସ୍କୁଲ ଖୋଲିବ, ଗୁଡେଇ କାମରେ ବ୍ୟସ୍ତ ଥିବେ, ଆପଣମାନେ ବି ସମୟ ଦେଇପାରିବେ। ଏବେ ମୁଁ କିଛି ଦିନ ମଧ୍ୟରେ ନଥିଲି, ହେଲା, ଏମିତି ଜାଗା ଯଦି ନେଟୱାର୍କ ବି ନଥିଲା ସେଠି, ଫୋନଟାକୁ ସୁଇଚ ଅଫ୍ କରି ବ୍ୟାଗ ଭିତରେ ଫୋପାଡ଼ି ଦେଇଥିଲି। ସେଠି କିଛି ନେଟୱାର୍କ ବି ନଥିଲା ମୁଁ ଯୋଉ ଜାଗାକୁ ଯାଇଥିଲି।
ଏମିତି ଆଗକୁ ମିନିଷ୍ଟ୍ରି ବଢିଲେ ଆମେ ବି ସମୟ ଦେଇପାରିବୁନି, ଆପଣ ବି ସମୟ ଦେଇପାରିବେନି, ସତ ନା ନାଇଁ? ତ ଯେତେବେଳେ ପରମେଶ୍ୱର ଆମ ସହିତ କଥା ହଉଛନ୍ତି, ସେ ସମୟରେ କଣ କରିବା ଦରକାର? ଆମର ଜୀବନକୁ ସଜାଡି ଦେବା ଦରକାର, ଆମର ଗତିବିଧିକୁ ସଜାଡି ଦେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ପ୍ରଭୁ କାହିଁକି ବାଛିଛନ୍ତି ଯେ ଆମେ ପ୍ରଭୁଙ୍କର ପ୍ରଶଂସା କରିବୁ? ଏଇଥିପାଇଁ। ପଢିବେ ଟିକେ ପ୍ରଥମ ଥେସଲନୀକୀୟ 5 ପର୍ବ ତାର 18 ପଦ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ।
କଣ କରିବେ? ସବୁ ଅବସ୍ଥାରେ ପ୍ରଭୁଙ୍କର ପ୍ରଶଂସାର ଯୋଉ ଜୀବନ ଆମର ହେବା ଦରକାର, ସବୁ ଅବସ୍ଥାରେ। ଆଉ ଥରେ ପଢନ୍ତୁ ସେଇଟା।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ।
ଏହା ହଉଛି ଈଶ୍ୱରଙ୍କର ଇଚ୍ଛା। କଣ ଯେ ଆପଣ ମୁଁ ସବୁ ଅବସ୍ଥାରେ, ରୋଗ ଥାଉ ବା ସମସ୍ୟା ଥାଉ, ଅଭାବ ଥାଉ, ତାଡ଼ନା ଥାଉ, ସବୁ ଅବସ୍ଥାରେ ଆମେ ପ୍ରଭୁଙ୍କର ପ୍ରଶଂସା କରିବୁ। ଏଇଟା ଈଶ୍ୱରଙ୍କର ଅଭିମତ। ମୁଁ ସବୁ ପରିସ୍ଥିତିରେ ପ୍ରଭୁଙ୍କର ପ୍ରଶଂସା କରିବି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ବାଇବଲ କହେ ଆମେ ଯାହା ବି କରିବା ପ୍ରଭୁଙ୍କ ପାଇଁ କଲା ପରି କରିବା, ପ୍ରଭୁଙ୍କ ଗୌରବ ପାଇଁ କରିବା। ପ୍ରଭୁ ଗୌରବ ପାଇବା ଅଛି। ମାତୃଗର୍ଭର ଖଞ୍ଜ ଯେତେବେଳେ ସେ ପୁରା ଭଲ ହେଇଯାଉଛି, ସାଙ୍ଗେ ସାଙ୍ଗେ କୁଦା ମାରି ସେ ଠିଆ ହେଇ ଉଠି ପଡୁଛି। ସେଇ ସମୟରେ ଲୋକମାନେ ପିତର ଆଡକୁ ଅନଉଛନ୍ତି, ଆଶ୍ଚର୍ଯ୍ୟ କରୁଛନ୍ତି, ଆଜ୍ଞା ଏଇ ଲୋକଟା ଆଜ୍ଞା ଜୀବନ ସାରା ମୁଁ କେତେ ବର୍ଷରୁ ଦେଖୁଛି ଆଜ୍ଞା, ମୁଁ ଆକୁ 20 ବର୍ଷ ଦେଖୁଛି, କିଏ କହୁଛି 30 ବର୍ଷ ଦେଖୁଛି, କିଏ କହୁଛି 40 ବର୍ଷ ଦେଖୁଛି, ଏଇ ଲୋକ ଏଇଠି ବସି ଭିକ ମାଗୁଛି ଆଜ୍ଞା, ସାନଟି ବେଳରୁ ଭିକ ମାଗୁଛି, ଆମେ ଦେଖିଛୁ। ତ ପିତରଙ୍କୁ ଚାହିଁଛନ୍ତି, ପିତର ଗୋଟେ କଥା କହିଲେ, ମସ୍ତ ଖୋଲନ୍ତୁ ଆପଣମାନେ, ପ୍ରେରିତ ତାର 3 ପର୍ବ 12 ଆଉ 13 ପଦ।
ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭେମାନେ ଯେପରି ନିଜ ଶକ୍ତି ଅବା ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଇଅଛୁ, ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି? ଅବ୍ରାହାମ, ଯିଶାକ ଓ ଯାକୁବଙ୍କ ଈଶ୍ୱର, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ଆପଣା ଦାସ ଯୀଶୁଙ୍କୁ ଗୌରବାନ୍ୱିତ କରିଅଛନ୍ତି। ସେହି ଯୀଶୁଙ୍କୁ ଆପଣମାନେ ସମର୍ପଣ କଲେ। ପୁଣି ଯେତେବେଳେ ପିଲାତ ତାହାଙ୍କୁ ମୁକ୍ତ କରିବାକୁ ମନସ୍ଥ କରିଥିଲେ, ସେତେବେଳେ ତାହାଙ୍କୁ ଆପଣମାନେ ତାହାଙ୍କ ସାକ୍ଷାତରେ ଅସ୍ୱୀକାର କଲେ।
ହଁ, 16 ପଦ।
ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକକୁ ଆପଣମାନେ ଦେଖୁଅଛନ୍ତି ଓ ଜାଣିଅଛନ୍ତି, ଏହାକୁ ତାହାଙ୍କ ନାମ ବଳବାନ କରିଅଛି। ହଁ, ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣା ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି।
କଣ ହେଇଛି? ତାହାଙ୍କର ନାମ ବଳବାନ କରିଛି। ଯୀଶୁଙ୍କର ନାମ ଆମକୁ କାହିଁକି ଚାହୁଁଛ? ତ ପ୍ରଶଂସାର କାରଣ, ଆଟ୍ରାକ୍ସନର କାରଣ, ଲୋକଲୋଚନର କାରଣ, ଲୋକଙ୍କ ମଧ୍ୟରେ ଆଲୋଚନାର କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ଦରକାର। ସେଇଥିପାଇଁ ଆମକୁ ତିଆରି କରିଛନ୍ତି ଯେ ପ୍ରଭୁ ଯେପରି ପ୍ରଶଂସା ପାଇବେ ଆମର କାର୍ଯ୍ୟ ଦ୍ଵାରା, ଆମର କଥା ଦ୍ଵାରା, ମୋର ବସିବା, ମୋର ଉଠିବା, ମୋର ଚାଲିବା, ମୋର ଗମନ, ଏଭ୍ରିଥିଙ୍ଗ କଣ ହେବାର ଅଛି? ପ୍ରଭୁଙ୍କର ଗୌରବର କାରଣ ହେବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମାନେ ପ୍ରଭୁ ଆମର ସବୁ ବିଷୟ ଦ୍ଵାରା ଗୌରବ ପାଇବା ଦରକାର। ପ୍ରତିଟି ବିଷୟ ଦ୍ଵାରା ପ୍ରଭୁ ଗୌରବାନ୍ୱିତ ହେବା ଦରକାର। ମୋର ପ୍ରତିଟି ଆକ୍ଟିଭିଟିସ୍, ମାନେ ପ୍ରଭୁଙ୍କର ପ୍ରଶଂସାର ଜୀବନ ଯାହା ଆମ ଜୀବନରେ ରହିବା ଦରକାର। ସେଇଠି ସବୁଠୁ ବଡ ବିଷୟ କଣ? ମୁଁ ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ। ଆପଣ ଯଦି ଦେଖିବେ, ଗୀତ ସଂହିତା 136ରେ ବାରମ୍ବାର ଲେଖାଯାଉଛି, ସଦାପ୍ରଭୁଙ୍କ ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କ ଧନ୍ୟବାଦ କର।
କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ। ସେ ବାରମ୍ବାର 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 କାହାର ପ୍ରଶଂସା କର? ତାହାଙ୍କର ପ୍ରଶଂସା କର, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟର ଦୟା ଅଳ୍ପ କାଳ ପାଇଁ, ମନୁଷ୍ୟର ସାହାଯ୍ୟ ଅଳ୍ପ କାଳ ପାଇଁ, ମନୁଷ୍ୟର ପ୍ରଶଂସା ଅଳ୍ପ କାଳ ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନ ପ୍ରଭୁଙ୍କର ପ୍ରଶଂସାର କାରଣ ହେବା ଦରକାର। ତେବେ ଆମେ ପ୍ରଭୁଙ୍କର ପ୍ରଶଂସା କେମିତି କରିବା? ପ୍ରଭୁଙ୍କ ଆରାଧନା କେମିତି କରିବା ଦରକାର? ଟିକେ ଚିନ୍ତା କରି ଦେଖିବା। ଆମେ ସମସ୍ତେ ଆରାଧନା କରୁ। ଆମେ ବିଭିନ୍ନ ପୃଷ୍ଠଭୂମିରେ ଆସିଛୁ। ଆମର ଅନେକଙ୍କର ପେଣ୍ଟିକଷ୍ଟାଲ ପୃଷ୍ଠଭୂମି ନାହିଁ। ତେଣୁ ଆମେ ଆରାଧନା କଲା ବେଳକୁ ଆମେ ବହୁତ ରିଜର୍ଭ ହେଇକି କରିଥାଉ। ଜଣେ ବାପ୍ଟିଷ୍ଟ ବ୍ୟାକଗ୍ରାଉଣ୍ଡ ଆସିଛୁ, ଲୁଥରାନ ବ୍ୟାକଗ୍ରାଉଣ୍ଡ ଆସିଛୁ, ଆମମାନଙ୍କର ଏଇ ଆରାଧନାରେ ଏତେ ନଥାଏ। ଆମର ଚର୍ଚ୍ଚରେ ଗୋଟେ ଲିମିଟେଡ ଭାବରେ ଆରାଧନା କରାଯାଏ, ଗୋଟେ ଡିସିପ୍ଲିନ ୱେରେ କରାଯାଏ। କିନ୍ତୁ ପେଣ୍ଟିକଷ୍ଟାଲ ପୃଷ୍ଠଭୂମିରେ ସେମାନେ ସ୍ୱଚ୍ଛନ୍ଦ ଭାବରେ, ମୁକ୍ତ ଭାବରେ ଆରାଧନା କରନ୍ତି। ତ କିପରି ଭାବରେ ଆମେ ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା ଦରକାର? ପ୍ରଥମ କରିନ୍ଥୀୟ ତାର 14 ପର୍ବ 15 ପଦ।
ତେବେ କର୍ତ୍ତବ୍ୟ କଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି।
ହଁ, କଣ କହୁଛନ୍ତି? ଆତ୍ମାରେ ବି ପ୍ରାର୍ଥନା କରିବି, ବୁଦ୍ଧିରେ ବି ପ୍ରାର୍ଥନା କରିବି। ଆତ୍ମାରେ ବି ପ୍ରଶଂସା କରିବି, ବୁଦ୍ଧିର ସହିତ ବି ପ୍ରଶଂସା। ତ ପ୍ରଶଂସା କରିବା ସମୟରେ ଆତ୍ମାକୁ ତ ଚାଳିତ କରିପାରିବି, ମୋର ବୁଦ୍ଧି ବି ଦିଆଯାଇଛି। ପ୍ରଭୁ ମୋ ଜୀବନରେ କଣ କଣ କରିଛନ୍ତି, ମୁଁ ଗୋଟେ ଗୋଟେ ଗଣି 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 ପ୍ରଭୁଙ୍କ ପ୍ରଶଂସା କରିପାରିବି। ବେଳେ ବେଳେ ଆମମାନଙ୍କ ଚର୍ଚ୍ଚରେ ଦେଖିବେ, ପ୍ରଶଂସା କର ବୋଲେ ଲୋକମାନେ ଚୁପ ହେଇକି ଠିଆ ହେଇଥିବେ। କଣ ପ୍ରଶଂସା କରିବେ ଜାଣିନାହାନ୍ତି। ୟା ମୁହଁକୁ, ତା ମୁହଁକୁ, ତା ମୁହଁକୁ, ୟା ମୁହଁକୁ ଚାହିଁ ଚାହିଁ ବସିଥିବେ, କାରଣ ସେମାନେ ଜାଣିନାହାନ୍ତି କଣ ପ୍ରଶଂସା କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବାଇବଲ ଯେତିକି ପଢିବେ, ଆପଣ ସେତିକି ଆରାଧନା କରିପାରିବେ। ଆପଣଙ୍କର ଆରାଧନା ବାଇବଲ କୈନ୍ଦ୍ରିକ ହେଇପାରିବ, ବାକ୍ୟ କୈନ୍ଦ୍ରିକ ହେଇପାରିବ। ଆଜି ମୋର ଆରାଧନା, ମୋର ପ୍ରଶଂସା ଆତ୍ମାରେ ଆଉ ବୁଦ୍ଧିରେ ହେବା ଦରକାର। ଗୀତ 111 ତାର 1 ଟିକେ ପଢିବେ। ଗୀତ 111 ତାର 1।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି।
ହଁ, ପ୍ରଭୁଙ୍କର ଧନ୍ୟବାଦ ଆମେ କେମିତି ଦେବା ଦରକାର? ସର୍ବାନ୍ତକରଣ ସହିତ। ଗାଇଲା ବେଳେ ଖାଲି ଗାଉଛୁ, ସଦା ପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ମୋର ଅନ୍ତଃକରଣ ସହିତ ମୁଁ କହୁଛି କି ସେ ମଙ୍ଗଳମୟ ବୋଲି। ଅନ୍ତଃକରଣ ସହିତ ତାକୁ ପ୍ରଶଂସା କରୁଛି। ଗୋଟେ ଖାମ ଖିଆଲି ବାଜା ବାଜୁଛି, ଗୀତ ବାଜୁଛି, ତାଳି ଟିକେ ବଜେଇଦେବା। ଲେଖାଯାଉଛି ସର୍ବାନ୍ତକରଣ ସହିତ। ପ୍ରଭୁ କହୁଛନ୍ତି, ଏଇ ଲୋକମାନେ ମୁଖରେ ଆମର ପ୍ରଶଂସା କରନ୍ତି, କିନ୍ତୁ ଏମାନଙ୍କର ଅନ୍ତଃକରଣ ମୋ ଠାରୁ ବହୁତ ଦୂରରେ। ଅନେକ ଲୋକଙ୍କୁ ଆପଣ ଦେଖିବେ, ଖାଲି ମୁହଁରେ ପ୍ରଶଂସା କରନ୍ତି। ଇଭେନ ଆପଣ ମାନେ ମଧ୍ୟ ବେଳେ ବେଳେ କାହାର ପ୍ରଶଂସା କରନ୍ତି, ସତ ନା ନାଇଁ? ମୁହଁରେ। ସେ ଘରୁ ବାହାରି ପଡିଲା ପରେ ତାର ଷ୍ଟୋରି ଷ୍ଟାର୍ଟ ହେଇଯିବ। ତମେ ଜାଣିନ ନାନୀ, ସେ ଭାଇନାଙ୍କର କଥା କଣ କହିବି, ସେ ପିସିଙ୍କ କଥା କଣ କହିବି, ସେ ମାଉସୀଙ୍କ କଥା। ସାମ୍ନାରେ କିନ୍ତୁ ପ୍ରଶଂସା କଲେ ବାବା ଆମକୁ ଲାଗିବ, ବାବା ଏତେ ଭଲ ପାଉଛନ୍ତି, ଏତେ ପ୍ରଶଂସା କରୁଛନ୍ତି। ଟିକେ ମୁହଁ ମୋଡି ଦେଲା ପରେ ତ ଷ୍ଟାର୍ଟ। ଆଉ ସିଆଡେ ଭାତ ପୁରା ଯାଉ ହେଇଯିବ, ପରିବା ପୋଡିଯିବ, ଟେପର ପାଣି ଛାଡିକି ଭୁଲି ଯାଇଥିବେ, ଏମାନେ କହିବାଟା ଛାଡିବେନି। ପ୍ରଭୁଙ୍କର ପ୍ରଶଂସା କରିବା ସମୟରେ ଆମେ ସର୍ବାନ୍ତକରଣ ସହିତ। 119ର 7 ଟିକେ ପଢିବେ। ଗୀତ 119:7।
ତୁମ୍ଭର ଧର୍ମମୟ ଶାସନ ସଖଳ ଶିଖିବା ବେଳେ ମୁଁ ଅନ୍ତଃକରଣର ସରଳତାରେ ତୁମ୍ଭକୁ ଧନ୍ୟବାଦ ଦେବି।
ହଁ, ସର୍ବାନ୍ତକରଣ ସହିତ। ତାପରେ ଲେଖା ହଉଛି ଅନ୍ତଃକରଣର ସରଳ ଅନୁସାରେ। କେତେ ସୁନ୍ଦର ଦେଖନ୍ତୁ, ଅନ୍ତଃକରଣର ସରଳତାରେ ତୁମର ଧନ୍ୟବାଦ କରିବି। ମାନେ ପ୍ରଭୁଙ୍କ ଆରାଧନା କରିବା ଲୋକର ଅନ୍ତଃକରଣ ସରଳ ଥାଏ, ଜଟିଳ ନଥାଏ। ଆମେ ତ ଜଟିଳ, କୁଟିଳ, ପଟଳ, ଆମର ଅବସ୍ଥା କାମକୁ ଆମେ କଣ ପଟଳ ମାନେ କଣ? ଆପଣ ଯୁଆଡେ ଘୁରେଇବେ ସେଇଟା ସେମିତି ଏକା ସତ ନା ନାଇଁ? ପଟଳର ପିଠି କଣ, ପେଟ କଣ ଜାଣି ହେବ କି? ଜାଣି ହେବ? ଯଦି କୋଳଥର ଜାଣି ହେବ ନାହିଁ, କୋଳଥର ପିଠି କୋଟା ପେଟ କୋଟା ଜାଣିପାରିବେନି। ଆପଣ କୋଳଥ ଦେଖିଛନ୍ତି କି? କୋଳଥ ଦେଖିଛନ୍ତି କି ନାଇଁ ମୁଁ ଜାଣିନାହିଁ। ଯୋଉମାନେ ଦେଖିଥିବେ କୋଳଥ ଜାଣିଥିବେ, ସେ କୋଳଥର ନା ପେଟ ଜାଣି ହେବ ନା ପିଠି ଜାଣି ହେବ। ଥରେ ମୁଁ ଗୋଟେ ଗାଁକୁ ଯାଇଛି, ଗୋଟେ ହାଇସ୍କୁଲ ଟିଚର ମତେ ପଚାରୁଛନ୍ତି, ଆଜ୍ଞା ଏ ମାଣ୍ଡିଆଟା ଦେଖିବାକୁ କେମିତି ଦେଖାଯାଏ? ହାଇସ୍କୁଲର ହେଡମାଷ୍ଟର, ଏ ମାଣ୍ଡିଆ ଗଛ କେମିତି ଥାଏ ଆଜ୍ଞା? ଏ ମାଣ୍ଡିଆଟାକୁ କେମିତି ଖାଆନ୍ତି? ବଡ ବଡ ଥାଏ ନା ଛୋଟ ଛୋଟ ଥାଏ? ସେ ମୁଁ ଖାଲି ପଢାଉଛି ତ ସ୍କୁଲରେ, ମାଣ୍ଡିଆ ବହୁତ ଉପକାରୀ, ମାଣ୍ଡିଆରେ ଅମକ ଅମକ ଅଛି, ଆଇରନ୍ ଅଛି, ଅମକ ଅଛି, ସମକ ଅଛି, କେମିତି ଦେଖାଯାଏ? କେବେ ଆସିଲେ ଟିକେ ଆଣିଦେବେ ତ। ଜାଣି ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆମର ଜୀବନ ସରଳ ହେବା ଦରକାର, ଜଟିଳ କୁଟିଳ ହେଲେ ହେବ ନାହିଁ। ଆଜି ପ୍ରଭୁ ଚାହାନ୍ତି ଆମେ ଆରାଧନା କେମିତି କରିବା? ଆତ୍ମା ସହିତ କରିବା, ବୁଦ୍ଧି ସହିତ କରିବା, ସରଳ ଅନ୍ତଃକରଣ ସହିତ କରିବା, ଆଉ ଅନ୍ତଃକରଣ ସରଳତା ଅନୁସାରେ ମଧ୍ୟ ଆମେ କରିବା। ପଢିବେ ଗୋଟେ ପଦ, ଯିରିମିୟ ତାର 33:11, ଯିରିମିୟ 33 ପର୍ବ 11 ପଦ।
ଆନନ୍ଦ ଧ୍ୱନି, ହର୍ଷନାଦ, ବରର ରବ ଓ କନ୍ୟାର ରବ, ପୁଣି ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସଦାପ୍ରଭୁ ମଙ୍ଗଳମୟ ଓ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି ଯେଉଁମାନେ କହନ୍ତି, ସେମାନଙ୍କର ରବ ଓ ସଦାପ୍ରଭୁଙ୍କ ଗୃହକୁ ଧନ୍ୟବାଦ ରୂପ ବଳି ଆଣିବା ଲୋକମାନଙ୍କର ରବ ପୁନର୍ବାର ଶୁଣାଯିବ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ପୂର୍ବ କାଳର ନ୍ୟାୟ ଦେଶର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା।
ହଁ, କେମିତି କରିବେ? ଆନନ୍ଦ ଧ୍ୱନିରେ, ହର୍ଷ ନାଦରେ ଏମିତି ଆରାଧନା କରିବା ଅଛି। ଆନନ୍ଦ ଧ୍ୱନିରେ, ହର୍ଷ ନାଦରେ ପ୍ରଭୁଙ୍କ ଆରାଧନା ଆମେ କରିବା। ଆଉ ଗୋଟେ ପଦ ଯଦି ପଢିବେ, ଦ୍ୱିତୀୟ ବଂଶାବଳୀ ତାର 29:30, ଦ୍ୱିତୀୟ ବଂଶାବଳୀ 29:30।
ଆହୁରି ହିଜକିୟ ରାଜା ଓ ଅଧିପତିମାନେ ଦାଉଦଙ୍କର ଓ ଆସଫ ଦର୍ଶକର ବାକ୍ୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାକୁ ଲେବୀୟମାନଙ୍କୁ ଆଜ୍ଞା କଲେ। ତହୁଁ ସେମାନେ ଆନନ୍ଦରେ ପ୍ରଶଂସା ଗାନ କଲେ ଓ ମସ୍ତକ ନତ କରି ପ୍ରଣାମ କଲେ।
ହଁ, ଆନନ୍ଦରେ ପ୍ରଭୁଙ୍କ ପ୍ରଶଂସା କଲେ। ପ୍ରଭୁଙ୍କ ପ୍ରଶଂସା କେମିତି କରିବା ତ ମୁଁ ଆପଣ ମାନଙ୍କୁ କହୁଛି, ଆତ୍ମାରେ, ବୁଦ୍ଧିରେ, ସରଳାନ୍ତକରଣରେ, ଅନ୍ତଃକରଣ ସରଳତା ଅନୁସାରେ, ଆଉ ଆନନ୍ଦ ଧ୍ୱନିରେ, ଆନନ୍ଦପୂର୍ଣ୍ଣ ହୃଦୟରେ ଆମେ ପ୍ରଭୁଙ୍କ ଆରାଧନା କରିବା ଦରକାର। ଅନେକ ଥର ଆମେ ଆରାଧନା କରିବା ସମୟରେ ମଧ୍ୟ ଆମ ଜୀବନରେ ଆନନ୍ଦ ନଥାଏ, ବିଷାଦ ଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପ୍ରକାର ଭାବରେ ଆମମାନଙ୍କୁ ଆରାଧନା କରିବା ପାଇଁ ବାଇବଲ ଶିକ୍ଷା ଦିଏ। ଯଦି ଆପଣ ଦେଖିବେ ଗୀତ 47 ତାର 1।
ହେ ସର୍ବଗୋଷ୍ଠୀୟ ମାନେ, କରତାଳି ଦିଅ, ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର।
କଣ କରିବେ? କରତାଳି ସହିତ ଆନନ୍ଦ ସ୍ୱରରେ। ଆନନ୍ଦ ସ୍ୱର ବି ଅଛି, ଗୋଟେ ବିଷାଦ ସ୍ୱର ଅଛି, ଗୋଟେ ଆନନ୍ଦ ସ୍ୱର ଅଛି। ଆନନ୍ଦ ସ୍ୱରରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଜୟଧ୍ୱନି କର। ପ୍ରଭୁଙ୍କ ନାମର ସ୍ତୁତି ହଉ। କରତାଳି ସହିତ ଆନନ୍ଦ ସ୍ୱରରେ ଜୟ ଧ୍ୱନିରେ ଆପଣ କରିବା ପାଇଁ ଆରମ୍ଭ କରନ୍ତୁ, କାରଣ ପ୍ରଭୁ ସେଇଥିପାଇଁ ଆମକୁ ବନେଇଛନ୍ତି। ଏଇ ଦିନ ମାନଙ୍କ ବାକ୍ୟ ଯାହା ଆମେ ଧ୍ୟାନ କରୁଛୁ, ଏଠୁ ଆମେ ଗୋଟେ ବିଷୟ ଜାଣିପାରୁଛୁ ଯେ ପରମେଶ୍ୱର ଆମମାନଙ୍କ ସହିତ ସେ କଥା ହଉଛନ୍ତି। ତାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ତିଆରି କରୁଛନ୍ତି ଯେ ଆମେ ଆନନ୍ଦ ସ୍ୱରରେ, ଆନନ୍ଦ ଧ୍ୱନିରେ ପ୍ରଭୁଙ୍କର ପ୍ରଶଂସା କରିପାରିବା। କିନ୍ତୁ ସବୁଠାରୁ ବଡ ଆରାଧନା କେମିତି ହବ? ମୋର ଶରୀର ଦ୍ୱାରା। ମୋର ଆରାଧନାରେ ମୋର ଶରୀର ଅଲଗା ରହିବ ନାହିଁ। ପଢିବେ ଟିକେ ସେଇଟା ଆଉ ଥରେ, ରୋମୀୟ ତାର 12 ପର୍ବ 1 ପଦ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଖାଲି ମୁହଁରେ ଚାଲିଥିବ ଆରାଧନା, ପ୍ରଭୁ ଧନ୍ୟବାଦ, ପ୍ରଭୁ କହିବେ ପାଟି ବନ୍ଦ କର। ପ୍ରଭୁ କହିବେ, ଏ ଦୁଷ୍ଟକୁ ତାର ଓଷ୍ଠାଧରରେ ମୋର ନାମ ନେବା ପାଇଁ କିଏ ଅଧିକାର ଦେଲା? ଏଇଟା ବାଇବଲ କହୁଛି ନା। ତ ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମର ଜୀବନରେ ପ୍ରଭୁ ପ୍ରଶଂସା ପାଇବା ଦରକାର ମୋର ଶରୀରରେ। ସେଇଥିପାଇଁ ଜୋସେଫ କଣ ବୋଲି କହିଲା? ଏଇଟା ମୁଁ କରିପାରିବି ନାହିଁ। ନାହିଁ ମାନେ ନାହିଁ। ସେଇଥିପାଇଁ ଜେଲ ଗଲେ ଯିବ ପଛେ, ଭୁଲ କରି ଜେଲ ଯିବା ଅପେକ୍ଷା ଭୁଲ ନ କରି ଯିବାଟା ଭଲ। ସେ କହିଲା, ମୁଁ କରିପାରିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଶୁଣିଥାନ୍ତୁ ମୋ କଥା ଗୋଟେ ଭଲ କରି ଶୁଣନ୍ତୁ। ପାପ କରିବା ପାଇଁ ବୟସ ନାହିଁ। କୌଣସି ବୟସରେ ବି ଲୋକ ପାପରେ ପଡିପାରିବ। 7ରୁ 70 ପର୍ଯ୍ୟନ୍ତ ପାପରେ ପଡିବା ପାଇଁ 7 ବର୍ଷରୁ ଆଗକୁ ଚାଲିବ। ଏବେ ଗୋଟେ ଛୋଟ ଛୁଆଟା, 7 ବର୍ଷର ଛୁଆଟା, ସେ ଜଣକୁ କହୁଛି, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ମୋର ଗୋଟେ ବୟଫ୍ରେଣ୍ଡ ଅଛି, କିନ୍ତୁ ସେ ଖ୍ରୀଷ୍ଟିଆନଟା ନାହିଁ, ସେ ହିନ୍ଦୁଟା, କେମିତି କରିବି କେ ଜାଣେ। 7 ବର୍ଷର ଝିଅ, ତା ନାଁ କଣରେ ବୋଲେ ଲାଜ ହେଇଯାଉଛି, କହିବିନି ମୁଁ, କହିବିନି, କହିବିନି ବୋଲିକିରି ବାଡେଇ ବି କବର ସାଙ୍ଗେ ତା ନାଁଟା କହିଦଉଛି, କାହାକୁ କହିବ ନାହିଁ। ଦେଖ, 7 ବର୍ଷ, ଏବେ ଏବେ ହଗିସ୍ ଛାଡିଛି ସେ। ଝାଡା ବସିଲେ ସେ ସଫାଇ ଜାଣିନି, ସେ ତାକୁ ପ୍ୟାଣ୍ଟ ସାର୍ଟ ତାର ମା ବାପା ପିନ୍ଧେଇ ଦଉଛନ୍ତି। ତାର ଗୋଟେ ବୟଫ୍ରେଣ୍ଡ ଅଛି। ଏବେ ଦେଖନ୍ତୁ, ଏବେ ଏମିତି ପାପ ତାର ପ୍ରଭାବ ଏମିତି ବିସ୍ତାର କରିଛି କି କାହାକୁ ଛାଡିବ ନାହିଁ, କାହାକୁ ଛାଡିବ ନାହିଁ। ସବୁ ଜାଗାରେ ଆପଣ ଦେଖିବେ, ଯଦି ଆପଣ ଭିତରେ ଯଦି ସ୍ଥିରତା ରହିବେ ନାହିଁ, ନାଇଁ ବୋଲିବାଟା ଶିଖିବେ ନାହିଁ, ସମସ୍ୟାରେ ପଡିବେ। ତାପରେ ଯେତେ ଗୀତ ଗାଆନ୍ତୁ, ଯେତେ ପ୍ରାର୍ଥନା କରନ୍ତୁ, ଯେତେ ଆରାଧନା କରନ୍ତୁ, ଉପରକୁ ଯିବ ନାହିଁ। ସ୍ତୁତି ଆରାଧନା ଉପର ଜାତି ହେ, ତାପରେ ଉପରେ ନ ଯାଇକରି ମାନେ ମୁଣ୍ଡରେ ପଡତି ହେ। କଣ କରିବ? ଉପରେ ଯିବ ନାହିଁ ସେଇଟା। କଣ କରିବ? ପୁଣି ଥରେ ଆସି ମୋ ଉପରେ ଏକା ପଡିବ ସେଇଟା। ପ୍ରଭୁ କହିବେ, ତୋର ଆରାଧନା ମତେ ଦରକାର ନାହିଁ। ଭାବି ଦେଖନ୍ତୁ, ପ୍ରଭୁ ଯଦି ତାଙ୍କର ବେଷ୍ଟ ଦୂତ ତାକୁ ଯଦି ଘଉଡାଇ ଦେଲେ ସେଠୁ ଗେଟ୍ ଆଉଟ ବୋଲିକି, ଆପଣଙ୍କର ମୋର ଅବସ୍ଥା କଣ ଥିବ? ପାପ କରି କରି ପ୍ରଚାର କରିହେବ, ପାପ କରି କରି ଗୀତ ଗାଇ ହେବ, ପାପ କରି କରି ପ୍ରଶଂସା ଆରାଧନା କରିହେବ, ପାପ କରି କରି ସବୁ କରିହେବ, କିନ୍ତୁ ପାପ କରି କରି ପ୍ରଭୁଙ୍କ ରାଜ୍ୟରେ ଯାଇ ହେବନି। ତ ଆମର ଜୀବନ ପ୍ରଶଂସାର ଜୀବନ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆମର ଜୀବନ ପ୍ରଶଂସା। ତ ପ୍ରଶଂସା ମାଧ୍ୟମରେ ଆମେ କଣ ଆଶୀର୍ବାଦ ପାଉ? When we worship, ସେଇ ସମୟରେ ପ୍ରଭୁ ଆମକୁ କଣ ଆଶୀର୍ବାଦ ଦିଅନ୍ତି, ତାହା କେତେଟା ବିଷୟ କହିବା ପାଇଁ ଚାହେଁ। କାରଣ ପ୍ରଭୁଙ୍କର ସାନ୍ନିଧ୍ୟରେ ଯେବେ ଆମେ ଯାଉ, ଖାଲି ହାତରେ ଆସିନଥାଉ। ପ୍ରାର୍ଥନା କରୁ ବା ବାକ୍ୟ ଶୁଣୁ ବା କିଛି ଯାହା ବି କିଛି ପ୍ରଭୁଙ୍କ ପାଇଁ କରିଥାଉ, ବ୍ଲେସିଂ ସେ କରନ୍ତି ହିଁ କରନ୍ତି। ସେ ଖାଲି ହାତରେ କାହାକୁ ପଠାନ୍ତି ନାହିଁ, ତାଙ୍କର ଅଭ୍ୟାସ ଏକା ନାହିଁ। ବେଳେ ବେଳେ ଆମେ କାହା କାହା ଘରକୁ ଯାଉ, ଗଲେ ପଚାରିବେ, କିଛି ଦେଲେ? ନାଇଁ, ମୋ ସୁଖା ସୁଖା ପଠେଇଦେଲେ। ଆପଣ ଶୁଣିଥିବେ, କେମିତି ପଠେଇଦେଲେ ମ, ସେ ତ ସେତେ ପଠେଇନି, ସେ କେବେ କିଛି ଗୋଟେ ଦେଇକି ପଠାଏ। କିଛି ଦେଇନି, ସୁଖା ସୁଖା ପଠେଇଦେଲା। କିନ୍ତୁ ପରମେଶ୍ୱର କାହାରିକୁ ସୁଖା ସୁଖା ପଠାନ୍ତି ନାହିଁ। ପରମେଶ୍ୱର କାହାରିକୁ ସୁଖା ସୁଖା ପଠାନ୍ତି ନାହିଁ, କାରଣ ତାଙ୍କ ନେଚର ସେଇଟା ନୁହଁ। ଆମେ ଯେତେବେଳେ ଆରାଧନା କରୁ, ସେ ଆମକୁ ଆଶୀର୍ବାଦ ସହିତ ପଠାନ୍ତି। ଆଉ ସେ କଣ ଆଶୀର୍ବାଦ ଦିଅନ୍ତି, ତାହା ଟିକେ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଥମ ଆଶୀର୍ବାଦ ଆମେ କଣ ପାଉ? ଗୀତ 22:3, ଗୀତ ସଂହିତା 22 ପର୍ବ ତାର 3 ପଦ।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମ୍ଭେ ପବିତ୍ର ଅଟ।
ଏଠି କଣ ଲେଖାଯାଉଛି? ଆମେ ଯେତେବେଳେ ଆମେ ଆଉ ଥରେ ପଢନ୍ତୁ ସେଇଟା।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମ୍ଭେ ପବିତ୍ର ଅଟ।
ହଁ, କଣ ଆମର ପରମେଶ୍ୱର ପ୍ରଶଂସା ନିବାସୀ ଅଟନ୍ତି। ତା ମାନେ କଣ? ଆମେ ତାଙ୍କର ପ୍ରେଜେନ୍ସ ପାଇଥାଉ। ଆମେ ଯେତେବେଳେ ଆରାଧନା କରିଥାଉ, ସେଇ ସମୟରେ ଆମେ ତାଙ୍କର ଉପସ୍ଥିତି ପାଇଥାଉ। ପ୍ରଭୁଙ୍କର ପ୍ରେଜେନ୍ସ ଆମେ ପାଇଥାଉ। ପ୍ରିୟ ଭାଇ ଭଉଣୀ, ଏଇଟା ବ୍ଲେସିଂ। ସେଠି ଆମେ କୌଣସି ବଡ ଲୋକ ପାଖରେ ନଥାଇ ପାରନ୍ତି, ମୋ ସାଇଡରେ ଦିଟା ମନ୍ତ୍ରୀ ନଥାଇ ପାରନ୍ତି, ବଡ ଧନୀ ଲୋକ, କିନ୍ତୁ ପ୍ରଭୁଙ୍କର ପ୍ରେଜେନ୍ସ ଥାଇପାରେ। ପ୍ରଭୁଙ୍କର ପ୍ରେଜେନ୍ସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, କାରଣ ସେ ପ୍ରଶଂସାରେ ବାସ କରନ୍ତି। ଆମେ ଯେତେବେଳେ ପ୍ରଶଂସା କରୁ, ସେଇ ସମୟରେ ପ୍ରଭୁଙ୍କର ଉପସ୍ଥିତି ଆମେ ସେଠି ପାଉ। ଏଇଟା ଗୋଟେ ବଡ ବ୍ଲେସିଂ। ଆପଣ ପର୍ବତ ଭିତରେ କରନ୍ତୁ, କୋଉ ଗାଁ ଗଣ୍ଡାରେ କରନ୍ତୁ, ଆପଣ ଯୋଉଠି ପ୍ରଶଂସା କରନ୍ତୁ, ସେଠି ପ୍ରଭୁଙ୍କର ପ୍ରେଜେନ୍ସଟା ପାଇବେ। ଆଉ ପ୍ରଭୁ ଆସିଗଲେ ସେ ଜାଗାର ଶକ୍ତିଟା ଆପଣ ଦେଖିପାରିବେ। କଣ ଲେଖାଯାଉଛି? ଯେତେବେଳେ ଏଇ ସରାଫଗଣ କହୁଛନ୍ତି, "ସୈନ୍ୟାଧିପତି ସଦା ପ୍ରଭୁ ପବିତ୍ର, ପବିତ୍ର, ପବିତ୍ର" କଲା ବେଳକୁ କଣ ହଉଛି? ସେ ଗୃହର ଭିତ୍ତିମୂଳ କମ୍ପିବାକୁ ଲାଗୁଛି। ଯେତେବେଳେ ପାଉଲ ଶିଲା ବନ୍ଦୀ ଗୃହରେ ଆରାଧନା କରୁଛନ୍ତି, ମତେ ଜଣେ କହୁଥିଲା, ଆଜ୍ଞା, ଶିଲା ଆଜ୍ଞା ପାଉଲଙ୍କର ସ୍ତ୍ରୀ ଥିଲେ ନା ତାଙ୍କର କୋ ୱାର୍କର ଥିଲେ? ଶିଲା ବୋଲେ ଝିଅ ପିଲା ନାହିଁ, ସାଇଲସକୁ ଶିଲା ବୋଲି ଲେଖା ହଉଛି। ଆମର ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରେ ଦେଖିବେ, ଗୋଟେ ଗୋଟେ ବାବା ମାନେ ଦି ତିନିଟା ଲେଖା ସଖୀ ମାନଙ୍କୁ ଧରି ବୁଲୁଥିବେ, କିନ୍ତୁ ଏଟା ଖ୍ରୀଷ୍ଟିଆନିଟିରେ ହୁଏ ନାହିଁ। ଏଇଟା ଆପଣ ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରେ ସେଗୁଡା ଦେଖିଥିବେ। ଖ୍ରୀଷ୍ଟିଆନିଟିରେ କଣ ହୁଏ? 2 by 2 ministry. 2 by 2 ମାନେ ଦି ଜଣ ଦାସ ଯିବେ ସେବା କରିବା ପାଇଁ, ନହେଲେ ସ୍ୱାମୀ ସ୍ତ୍ରୀ ମାନେ ଯିବେ ସେବା କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ମତେ କହୁଛି, ଆଜ୍ଞା, ପାଉଲ ଶିଲା ମାନେ କଣ? ଆମର ଶିଲା ବୋଲେ କଣ ଝିଅ? ବାଇବଲ ପଢାପଢି ନାହିଁ। ଶିଲା ମାନେ ଝିଅ କି ଆଜ୍ଞା ଶିଲା? ମୁଁ କହିଲି, କିଏ କହିଲା ଶିଲା? ନାଇଁ, ଜଣେ ପ୍ରଚାରକ ପ୍ରଚାର କରୁଥିଲେ ତ ଶିଲା ବୋଲିକିରି ଦି ଜଣଙ୍କୁ ଜେଲରେ, ହଁ, ପାଉଲ ଧରିକି ବୁଲୁଥିଲେ ଶିଲାକୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଠି ଆମେ ଦେଖୁଛୁ, ଯେତେବେଳେ ପାଉଲ ଆଉ ଶିଲା ବନ୍ଦୀ ଗୃହରେ ଆରାଧନା କରୁଛନ୍ତି, ଆରାଧନା କରିବା ସମୟରେ, ସ୍ତବ ଗାନ କରିବା ସମୟରେ କଣ ହଉଛି? ଜଞ୍ଜିର ସବୁ ଛିଣ୍ଡି ଯାଉଛି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଶୁଣନ୍ତୁ, ଆପଣ ଆରାଧନା କଲେ ଆପଣଙ୍କ ଘରର ଜଞ୍ଜିର ମଧ୍ୟ ଛିଣ୍ଡିବ। ଆଉ ଜଞ୍ଜିର ଛିଣ୍ଡିଲା ଭଳି ଆରାଧନା କରିବାର ଅଛି। ଆମେ ଜଞ୍ଜିରରେ ଥାଇ ଆରାଧନା କରୁଛୁ, ଜଞ୍ଜିରରେ ଏକା ଥାଉଛୁ, ଜଞ୍ଜିରରେ ମାତ୍ର ଗୀତ ଗାଉଛୁ କଣ? जंजीरों में जकड़े हुओं को जंजीरों से मुक्त होना है, जंजीरों से। ନିଜେ ଜଞ୍ଜିରରେ ବାନ୍ଧିକି ଜଞ୍ଜିର ସେ, ଜଞ୍ଜିର ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିବା ସମୟରେ ଆରାଧନା କଣ କରେ? ଆରାଧନା କଣ କରେ? ମତେ ତାଙ୍କର ପ୍ରେଜେନ୍ସକୁ ନେଇଯାଏ। ଆଉ ପ୍ରଭୁଙ୍କର ପ୍ରେଜେନ୍ସ ଆସିଲେ ମିରାକଲ ତ ସେଠି ହେଇଥାଏ, ମିରାକଲ ହେଇଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ଦ୍ୱିତୀୟ ବିଷୟ କଣ ହୁଏ? ଫିଲିପିୟ ତାର 4 ପର୍ବ 6 ଆଉ 7।
କୌଣସି ବିଷୟରେ ଚିନ୍ତିତ
ହୁଏ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଆଉ ଦ୍ୱିତୀୟ, ପ୍ରଥମ ବିଷୟ ଆମେ ପ୍ରଭୁଙ୍କ ପ୍ରେଜେନ୍ସ ପାଉ। ଆଉ ଦ୍ୱିତୀୟ ବିଷୟ କଣ? ତାହାଙ୍କର ଶାନ୍ତି ପାଉ, ବୋଧର ଅଗମ୍ୟ ଶାନ୍ତି। କେତେବେଳେ? ଆମେ ତାହାଙ୍କର ପ୍ରଶଂସା କରୁ, ତାହାଙ୍କର ଧନ୍ୟବାଦ କରୁ, ଗୋଟେ ଇନର ପିସ୍ ମିଳିଯାଏ। ଅନ୍ତରରେ ଗୋଟିଏ ଏ ପ୍ରକାର ଶାନ୍ତି ଆସେ। କୋଉ ଶାନ୍ତି ସେଟା? ବୋଧର ଅଗମ୍ୟ ଶାନ୍ତି। ଏଇଟା ଆରାଧନାକାରୀ ମାନେ ପାଆନ୍ତି। କିଛି ନଥାଏ, ଦେଖିବେ ଆରାଧନା କରିବା ଲୋକ ବେଶୀ ଭଲ ଘର ବି ନଥାଏ, ଭଲ ଡ୍ରେସ, କିନ୍ତୁ ଯୋଉ ଶାନ୍ତି ଥାଏ ତା ବୋଧର ଅଗମ୍ୟ ଥାଏ। ସେଇ ଶାନ୍ତି ଆରାଧନା କଲେ, ଯେତେବେଳେ କହୁଛି ତାହାଙ୍କର ଆରାଧନା, ପ୍ରଭୁଙ୍କ ଆରାଧନାର ଜୀବନଟା କେମିତି ଥାଏ ତାହା ମୁଁ କହିଲି। ଆଉ ଆରାଧନା କଲେ ବ୍ଲେସିଂ କଣ ଥାଏ? ଆମେ ପ୍ରଭୁଙ୍କ ପ୍ରେଜେନ୍ସ ପାଉ, ତାହାଙ୍କର ଶାନ୍ତି ପାଉ, ତାହାଙ୍କର ଶାନ୍ତି। ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଲୂକ 24 ପର୍ବ ତାର 49 ପଦ।
ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତିପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ।
ତାପରେ 53।
ପୁଣି ସର୍ବଦା ମନ୍ଦିରରେ ରହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ।
ଏମାନେ କଣ କଲେ? ପ୍ରଭୁଙ୍କର ଉପସ୍ଥିତିରେ ରହିକି ସ୍ତବ କରିବାକୁ ଲାଗିଲେ। ଆଉ ସେଇଠି କଣ ଲେଖାଯାଉଛି? ଉର୍ଦ୍ଧ୍ୱରୁ ଶକ୍ତି, ଉର୍ଦ୍ଧ୍ୱରୁ ଶକ୍ତି ମିଳେ ଯେଉଁମାନେ ପ୍ରଭୁଙ୍କ ଆରାଧନା କରନ୍ତି, ମାନେ ତାହାଙ୍କର ପରାକ୍ରମ ପ୍ରକାଶିତ ହୁଏ। ତେଣୁ ୱର୍ସିପର ମାନେ ସେମାନେ ଜାଣି ରଖିବା ଦରକାର ଯେ ଆରାଧନା କଲେ ଆମେ ତାଙ୍କର ପ୍ରେଜେନ୍ସ ପାଉ, ତାଙ୍କର ଶାନ୍ତି ପାଉ, ତାଙ୍କର ପରାକ୍ରମ। ସେଥିପାଇଁ ବେଳେ ବେଳେ ଆରାଧନା କଲେ ପରେ ଆମେ କହୁଛୁ ନା, ଆଜି ବହୁତ ଶାନ୍ତି ଲାଗିଲା, ଆଜିର ଆରାଧନାରେ ବହୁତ ଶାନ୍ତି। ଆମେ ଆପଣମାନେ କହିଥିବେ ନା, କେବେ ଜାଣିଥିବେ ନା କି, ଆଜିର ଆରାଧନାରେ ଆଜ୍ଞା ବହୁତ ଶାନ୍ତି ମିଳିଲା ଆଜ୍ଞା, ଆଜିର ଆରାଧନାରେ ଶାନ୍ତି। କାହିଁକି ଆରାଧନାରେ ଶାନ୍ତି ମିଳେ, ଆରାଧନାରେ ବନ୍ଧନ ଛିଣ୍ଡେ, ଆରାଧନାରେ ତାଙ୍କର ପ୍ରେଜେନ୍ସ ଆମେ ପାଇଥାଉ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ଜୀବନ ପ୍ରଭୁଙ୍କର ପ୍ରଶଂସାର ଜୀବନ ହେବା ଦରକାର। ଆମର ଲାଇଫରେ ପ୍ରଭୁ ପ୍ରଶଂସିତ ହେବା ଦରକାର, ଆମର ଜୀବନରେ ପ୍ରଭୁ ଗୌରବାନ୍ୱିତ ହେବା ଦରକାର। ଆଉ ଚତୁର୍ଥରେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 15 ପଦ, ଦ୍ୱିତୀୟ କରିନ୍ଥୀୟ 4 ପର୍ବ 15 ପଦ।
ଯେଣୁ ସମସ୍ତ ବିଷୟ ତୁମ୍ଭମାନଙ୍କ ସକାଶେ ହେଉଅଛି, ଯେପରି ଅନେକ ଲୋକଙ୍କଠାରେ ଅନୁଗ୍ରହ ଅତ୍ୟଧିକ ବୃଦ୍ଧି ପାଇ ଈଶ୍ୱରଙ୍କ ଗୌରବାର୍ଥେ ବହୁଳ ଧନ୍ୟବାଦର କାରଣ ହୁଏ।
କଣ ହୁଏ? ଯେତେବେଳେ ଆରାଧନା କରୁ, ଅନୁଗ୍ରହ ଅତ୍ୟଧିକ ବୃଦ୍ଧି ପାଏ ଆଉ ବହୁତ ଧନ୍ୟବାଦ ସେଠି କରାଯାଏ। ଅନୁଗ୍ରହ ବୃଦ୍ଧି ପାଏ। ଆରାଧକ ମାନଙ୍କ ଜୀବନରେ ପ୍ରଭୁଙ୍କର ଗ୍ରେସ୍ ଥାଏ, ପ୍ରଭୁଙ୍କର ଗ୍ରେସ୍ ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କର ଟ୍ରୁ ୱର୍ସିପର ଭାବରେ ଆମମାନଙ୍କୁ ଗଠନ କରନ୍ତୁ। ଆଉ ସବୁଠାରୁ ମୁଁ କହିବା ପାଇଁ ଚାହେଁ, ଆରାଧନାରେ ମୋର ଶରୀର ଅଲଗା ନଥାଏ, ମୋର ଶରୀର ବେଦୀରେ ରଖାଯାଏ, ଜୀବନ୍ତ ବଳି ଭାବରେ ବେଦୀ ଉପରେ ରଖାଯାଏ, ତାପରେ ଆରାଧନା କରାଯାଏ। ସେଇଥିପାଇଁ ଆରାଧନା କରିବା ପୂର୍ବରୁ କଣ କରାଯାଏ? ପାପ ସ୍ୱୀକାର କରାଯାଏ। କରାଯାଏ ନା ନାହିଁ? ଯଦି ଚର୍ଚ୍ଚ କଲେ ପ୍ରଥମେ ଆମେ ପାପ ସ୍ୱୀକାର କରୁ, ଯାହା ବି ମନ୍ଦତା ଥାଏ ତା ସ୍ୱୀକାର କରୁ, ଯେପରି ଆମର ଶରୀର ପବିତ୍ର ହେବ। ଆଉ ଆମେ କଣ କରିବୁ? ତାକୁ ବଳି ରୂପ ଉତ୍ସର୍ଗ କରିବୁ ଆଉ ପ୍ରଭୁଙ୍କ ଆରାଧନା କରିବୁ। ଶେଷରେ କହିବା ପାଇଁ ଚାହେଁ, ଆମେ ଆରାଧନା କଲେ କଣ ହୁଏ, କଣ ଆଶୀର୍ବାଦ ମିଳେ? ଗୀତ 50 ତାର 21, ଗୀତ 50 ତାର 21।
ତୁମ୍ଭେ
ଆଉ 23 ପଢନ୍ତୁ, 21 ନା 23 ପଢନ୍ତୁ। ହଁ, ଗୀତ 50 23।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ଲେଖାଯାଉଛି, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରୁଛୁ, କହୁଛୁ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଏଇଟା କରିଥିବାରୁ ଧନ୍ୟବାଦ, ଏଇଥିପାଇଁ ଧନ୍ୟବାଦ, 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 ଆମେ ପ୍ରଭୁଙ୍କୁ ଗୌରବ ଦଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ଖ୍ରୀଷ୍ଟିଆନ ଭାବରେ ଆମର ଜୀବନ ଗୋଟେ ଆରାଧନା ଜୀବନ ହେବା ଦରକାର। ଖ୍ରୀଷ୍ଟିଆନ ଭାବରେ ଆମେ ଯେତେ ଅଧିକ ସମୟ ଆମେ ପ୍ରଭୁଙ୍କ ସହିତ ରହିବା, ପ୍ରଭୁଙ୍କ ଆରାଧନା କରିବା, ପୃଥିବୀରେ ଆମ ଲୋକମାନଙ୍କ ଠାରୁ ସେତେ କମ ସନ୍ଦେହର ପାତ୍ର ହେବା। ଯଦି ମୁଁ ପ୍ରଭୁଙ୍କ ପାଖରେ ବେଶୀ ସମୟ ରହିବି, ପ୍ରଭୁଙ୍କ ଆରାଧନା ଅଧିକ କରିବି, ପ୍ରଭୁଙ୍କ ପ୍ରଶଂସା ଅଧିକ କରିବି, ମୁଁ ସନ୍ଦେହର ଘେରାରେ ରହିବି ନାହିଁ। କାରଣ ମୋର ଜୀବନ, ମୋର ସତ୍କର୍ମ ଦେଖି ଲୋକମାନେ ପ୍ରଭୁଙ୍କୁ ଗୌରବ କରିବେ। ଆଜି ଆମେ ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ମୋର ଜୀବନ ଗୋଟେ ପ୍ରଶଂସାର ଜୀବନ, ମୋର ଜୀବନ ପ୍ରଭୁ ଆପଣଙ୍କର ପ୍ରଶଂସା, ପ୍ରଭୁଙ୍କର ପ୍ରଶଂସାର ଜୀବନ ଏମିତି ହେବା ଦରକାର। କଣ କରିବା ଦରକାର? ଆମେ ଆମକୁ ପ୍ରଭୁ ତିଆରି କରିଛନ୍ତି ତାଙ୍କର ଆରାଧନା କରିବା ପାଇଁ। ସବୁ ଅବସ୍ଥାରେ ଆରାଧନା କରିବୁ, ସଦା ପ୍ରଭୁଙ୍କର ଧନ୍ୟବାଦ କରିବୁ, ତାଙ୍କର ସ୍ତୁତି କରିବୁ। କେମିତି କରିବୁ? ଆତ୍ମାରେ ଆଉ ବୁଦ୍ଧିରେ, ସରଳାନ୍ତକରଣ ସହିତ ଆଉ ଅନ୍ତଃକରଣ ସରଳତା ସହିତ, ଆନନ୍ଦପୂର୍ଣ୍ଣ ହୃଦୟରେ, କରତାଳି ସହିତ ଆମେ ପ୍ରଭୁଙ୍କର ସ୍ତୁତି କରିବା ଦରକାର। ପ୍ରଭୁଙ୍କ ନାମର ସ୍ତୁତି ହେଉ।
ଆମେ ଆରାଧନା କଲେ ଆମେ ପ୍ରଭୁଙ୍କ ପ୍ରେଜେନ୍ସ ପାଇଥାଉ। ଆଉ ପ୍ରଭୁଙ୍କର ପ୍ରେଜେନ୍ସ ଆସିଗଲେ ଆମର ବନ୍ଧନ ସବୁ ଛିଣ୍ଡିଯାଏ, ଆମ ସମସ୍ୟା ସବୁ ସମାଧାନ ହେଇଯାଏ, ଆମ ଘର ବଦଳିଯାଏ, ଆମ ପରିବାର ବଦଳିଯାଏ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ଆମେ ପ୍ରଭୁଙ୍କର ଆରାଧନା କରିବା, ଅଳ୍ପ ସମୟ ଆମେ ପ୍ରଭୁଙ୍କ ସ୍ତୁତି କରିବା। ସମସ୍ତେ ମୁଖ ଖୋଲିବା, ପ୍ରଭୁଙ୍କର ସ୍ତୁତି କରିବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣ କି ପ୍ରକାର ବନ୍ଧନରେ ଅଛନ୍ତି, ମୁଁ ଜାଣେ ନା ଆପଣ କି ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ମୁଁ ଜାଣେ ନା ଆପଣଙ୍କ ଘରେ ସ୍ଥିତି କଣ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ କି ପ୍ରକାର ସ୍ଥିତି ମାନ ଦେଇ ଗତି କରୁଛନ୍ତି, ତାହା ମୁଁ ଜାଣି ନାହିଁ। କିନ୍ତୁ ଗୋଟେ ବିଷୟ ଜାଣିଛି, ଯଦି ଆପଣ ଆରାଧନା କରିବେ, ଆପଣ ପ୍ରଭୁଙ୍କ ପ୍ରେଜେନ୍ସକୁ ନିଆଯିବେ, ଆଉ ପ୍ରଭୁଙ୍କ ପ୍ରେଜେନ୍ସରେ ମିରାକଲ ଅଛି। ସରାଫଗଣ ଆମକୁ ଶିଖାନ୍ତି, ଆରାଧନା କରିବା ସମୟରେ ମୁଖ ଆଚ୍ଛାଦନ କରିବା ଦରକାର। ଚରଣ ଆଚ୍ଛାଦନ ମାନେ ନିଜକୁ ହାଇଡ କରିବା ଦରକାର, ନିଜକୁ ଲୁଚାଇବା ଦରକାର। ନିଜକୁ ଦେଖାଇବାଟା ଆରାଧନା ନୁହେଁ, ନିଜକୁ ଲୁଚାଇବାଟା ଆରାଧନା ଅଟେ। ଆରାଧନା ମାନେ କଣ? ନିଜକୁ ବଳି ଦେବା ହଉଛି ଆରାଧନା। ନିଜର ସୁଖ, ଶରୀରର ସବୁ ସୁଖ, ଶରୀରର ସବୁ ଆକର୍ଷଣ, ଶରୀରର ସବୁ ଦୁର୍ବଳତାକୁ ବଳି ଦେଇଦବା, ସେଇଟା ହଉଛି ଆରାଧନା। ନିଜକୁ ଲୁଚେଇବା, ନିଜକୁ ଘୋଡେଇବା, ପ୍ରଭୁଙ୍କୁ ପ୍ରକାଶ କରିବା, ତାଙ୍କର ଗୁଣ ଗାଇବା, ଏଇଟା ହଉଛି ଆରାଧନା। ପ୍ରଭୁ ଆମମାନଙ୍କୁ ସେ ପ୍ରକାର ଆରାଧକ କରନ୍ତୁ, ଯେପରି ଆମମାନଙ୍କ ଜୀବନରେ ଆମେ ଅଧିକରୁ ଅଧିକ ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କ ସ୍ତବଗାନ ଆମେ କରିପାରିବୁ। Hallelujah. Lord, we praise you, Lord. Hallelujah. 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 ଆଜି ପ୍ରାର୍ଥନା କରି କହିବା, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବା ପାଇଁ ଚାହେଁ, ତୁମର ଆରାଧନା କରି ବଞ୍ଚିବା ପାଇଁ ଚାହେଁ, ତୁମର ସ୍ତୁତି କରି ବଞ୍ଚିବା ପାଇଁ ଚାହେଁ, ତୁମ ସାନ୍ନିଧ୍ୟରେ ବଞ୍ଚିବା ପାଇଁ ଚାହେଁ। ପ୍ରଭୁ, ମତେ ଦୟାକରି ସାହାଯ୍ୟ କର। Yes, Lord. Yes, Lord. Yes, Lord. Yes, Lord. Yes, Lord. Hallelujah. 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 ଓ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଓ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦା ପ୍ରଭୁ, ମଙ୍ଗଳମୟ ରାଜା। Hallelujah. Lord, we praise you, Lord. We praise you, praise you, praise you. ପ୍ରଭୁ ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। କରୁଣାମୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଓ ରାଜା। Hallelujah, hallelujah, hallelujah. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ଓ ମହିମାମୟ ପରମେଶ୍ୱର, କରୁଣାମୟ ପରମେଶ୍ୱର, ଉଦ୍ଧାରକାରୀ ପରମେଶ୍ୱର, ପ୍ରଭୁ ଆପଣଙ୍କୁ ଧନ୍ୟବାଦ ଦଉଛି ରାଜା। Hallelujah, hallelujah. ପିତା ପରମେଶ୍ୱର, ଆମମାନଙ୍କର ଜୀବନ ପ୍ରଭୁ ଆପଣଙ୍କର ପ୍ରଶଂସାର କାରଣ ହଉ, ଆପଣଙ୍କ ସ୍ତୁତି ଗାନର କାରଣ ହଉ। ପ୍ରଭୁ, ଆମର ଶରୀରକୁ ଆପଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ଅନୁଗ୍ରହ କର ପିତା। ଯେଉଁମାନେ ବିଭିନ୍ନ ସମସ୍ୟା, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଅନେକ ବନ୍ଧନ ମଧ୍ୟ ରହିଛନ୍ତି ପିତା, ମୁଁ ପ୍ରାର୍ଥନା କରୁଛି, ପ୍ରତିଟି ବନ୍ଧନ ପ୍ରଭୁ ମୁକ୍ତ କର, ପ୍ରତିଟି ବନ୍ଧନ ମୁକ୍ତ କର ପିତା, ପ୍ରତିଙ୍କୁ ସାହାଯ୍ୟ କର। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି, ପ୍ରଶଂସା, ଆଦର, ମହିମା, ଗୌରବ ଯୁଗେ ଯୁଗେ ହଉ ରାଜା। ଓ ପ୍ରଭୁ, ଦୟାକରି ସାହାଯ୍ୟ କର। ପ୍ରତିଟି ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛି ପିତା। ଧନ୍ୟବାଦ ଦଉଛି ପ୍ରଭୁ, ଆଜି ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପରାମର୍ଶ ଯୀଶୁ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପର୍ଯ୍ୟନ୍ତ ଆମର ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। Thank you. ପ୍ରତ୍ୟେକଙ୍କୁ ଧନ୍ୟବାଦ। ପ୍ରଭୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆଜି ଯେଉଁମାନେ ଆମ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଏ, ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।